ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତସ୍ଥିତ ଦ୍ୱାରିକା ଗ୍ରାମର ରେଭିନ୍ୟୁ ଭିଲେଜ ଗୁଡ଼ିଖୋଲା। ଗ୍ରାମଟି ଦେବଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ହୋଇଥିବାରୁ ବର୍ଷ ତମାମ ହାତୀର ଉପଦ୍ରବ ଦେଖିବାକୁ ମିଳୁଛି। ବିଗତ 5 ବର୍ଷ ଭିତରେ 5ରୁ 7 ଜଣଙ୍କର ଜୀବନ ନେଲାଣି ହାତୀ। ତେବେ ଗତକାଲି ସକାଳେ 23 ବର୍ଷ ହେଲା ବିଛଣାରେ ପଡ଼ି ରହିଥିବା ପକ୍ଷାଘାତ ରୋଗରେ ପୀଡ଼ିତ ପୂର୍ଣ୍ଣଚନ୍ଦ୍ର ସିଂଙ୍କର ଝାଟିମାଟିର କୁଟା ଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଛି।
ଆଜି ସକାଳ 6ଟାରେ ହାତୀ ଆସି ମୋ ଘରକୁ ଭାଙ୍ଗି ଆଉ ମୋ ଉପରେ ଖୁଣ୍ଟ ମୁଣ୍ଟ ପଡ଼ିଯାଇଛି। ମୋ ଦେହ ହାତ ମୋର ଜଖମ ହେଇଯାଇଛି, ବଥା କରୁଛି। ଆଉ ଏଇ ଗାଁ ଲୋକେ ଆସିକି ଯାହା ଗୁଡ଼ାଗୁଡ଼ି କରି ଖେଦି ଦେଇଛନ୍ତି। ମୋ ଘର ଭାଙ୍ଗି ଯାଇଛି। ବର୍ତ୍ତମାନ ମୁଁ ସାହାଯ୍ୟ କେମିତି ପାଇବି ଆଉ ଘର ଦୁଆର କେମିତି ବନେଇବି?
ତେବେ ସକାଳେ ଭିନ୍ନକ୍ଷମ ପୂର୍ଣ୍ଣଚନ୍ଦ୍ର ସିଂ ଶୋଇଥିବା ମାଟି ଝାଟି କୁଟା ଘରର ଖୁଣ୍ଟଗୁଡ଼ିକ ଉପାଡ଼ି ଫିଙ୍ଗି ଦେଇଥିବା ବେଳେ କୁକୁର ଭୁକିବାରୁ ହାତୀ ଜଙ୍ଗଲକୁ ପଳାଇଯାଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଥିଲା ପୂର୍ଣ୍ଣଚନ୍ଦ୍ରଙ୍କର ଜୀବନ। ପୁଣି ସେହି ଗ୍ରାମର ଶ୍ୟାମ ମାଝୀ ସାଇକେଲ ବାହାରେ ରଖିଥିବା ବେଳେ ହାତୀ ସାଇକେଲକୁ ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେଣୁ ହାତୀର ଉପଦ୍ରବ ରୋକିବା ପାଇଁ ପ୍ରଶାସନ ତରଫରୁ ତୁରନ୍ତ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଇଛି।
ଦୋକାନକୁ ଯାଇଥିଲି, ପୂର୍ଣ୍ଣ ଦୋକାନକୁ। ପୂର୍ଣ୍ଣ ଦୋକାନ ବାହାରେ ଠିଆ କରିଦେଇଛି ତ ହାତୀ ଆସିକି ସାଇକେଲ କଚାଡ଼ିକି ଭାଙ୍ଗିଦେଲା, ତା ଘର ଭାଙ୍ଗିଦେଲା।
କେତେବେଳକୁ?
ସକାଳୁ 6ଟା ବେଳେ।
ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।